ଓଁ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ ଆଜି ପୁରାଣର କଥାବସ୍ତୁ ଶକୁନି ବିଚାର। ତେବେ ଆମେ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧ ପାଣ୍ଡବ ଆଉ କୌରବ ମଧ୍ୟରେ ହେଇଥିଲା। ତେବେ ଆଜି ରାଜା ଦୁର୍ଯ୍ୟୋଧନ କୌରବ ପକ୍ଷରୁ କୃଷ୍ଣ ଭଗବାନଙ୍କୁ ତୃତୀୟ ଥର ପାଇଁ ଘୋଷଣା କରିଦେଲେ, କହିଦେଲେ ବିନା ଯୁଦ୍ଧ ନଦେବି ମୁଁ ସୂଚଗ୍ରେ ମେଦିନୀ, ଛୁଞ୍ଚି ଅଗରେ ଯେତିକି ଜାଗା ଯେତିକି ସ୍ଥାନ ସେତିକି ମଧ୍ୟ ମୁଁ ବିନା ଯୁଦ୍ଧରେ ସେମାନଙ୍କୁ ଦେବି ନାହିଁ। ଯଦି ସେମାନଙ୍କର ବୀରତ୍ୱ ପଣିଆ ଅଛି ତେବେ ସେମାନେ ମୋ ସହିତ ଯୁଦ୍ଧ କରନ୍ତୁ, ଯୁଦ୍ଧରେ ମୋତେ ହରେଇ ସେ 5 ଖଣ୍ଡି ପଡ଼ା ନିଅନ୍ତୁ, ନହେଲେ ମୁଁ ତାଙ୍କୁ ଛୁଞ୍ଚି ଅଗରେ ମାତ୍ର ସାମାନ୍ୟ ଭୂମି ଦେବି ନାହିଁ। ତେବେ କୃଷ୍ଣ ହତାଶ ନିରାଶ ହୋଇ ଫେରିଗଲେ। ତାପରେ କୌରବ କୂଳ ରାଜା ଦୁର୍ଯ୍ୟୋଧନ ଶକୁନିଙ୍କୁ ପଠାଇଲେ, ଯାଅ ତମେ ଯୁଦ୍ଧର ଆହ୍ୱାନ ଦେଇ ଆସିବ, ନିମନ୍ତ୍ରଣ କରି ଆସିବ, ପଞ୍ଚୁ ପାଣ୍ଡବଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରି ଆସିବ, ଯୁଦ୍ଧ ପାଇଁ ଆହ୍ୱାନ ଦେଇ ଆସିବ। ଏ ମହାଭାରତ ଯୁଦ୍ଧ ହେବା ପୂର୍ବରୁ କୁରୁକ୍ଷେତ୍ରର କିଏ କେଉଁ ସ୍ଥାନରେ ରହିବ, କିଏ କେଉଁ ଦିଗରେ ରହିବ ତାହା ସେ ଆବୋରିବେ। ତେବେ ଶକୁନି ପହଞ୍ଚିଲେ କୁରୁରାଜାଙ୍କର ଆଜ୍ଞା ଘେନି ଇନ୍ଦ୍ରପ୍ରସ୍ଥରେ ଶକୁନି ପହଞ୍ଚିଲେ ଏବଂ ଶକୁନି ପହଞ୍ଚି କହିଲେ, ଯୁଧିଷ୍ଠିର ବସିଛନ୍ତି, ଭୀମ ଅର୍ଜୁନ ନକୁଳ ସହଦେବ ଭଗବାନ କୃଷ୍ଣ ବସିଛନ୍ତି। ଶକୁନିକୁ କହିଲେ ଭଗବାନ କୃଷ୍ଣ, କହିଲେ ଶକୁନି, ନା ଆଜ୍ଞା, ନାଇଁ କ'ଣ ମହାଭାରତ ଯୁଦ୍ଧ ହେବ ନିଶ୍ଚୟ? ନା ହେବ। ନାଇଁ କ'ଣ ବନ୍ଦ କରି ହେବନି? ନା ବନ୍ଦ କରି ହେବନି। ନା କାହିଁକି ବନ୍ଦ କରି ହେବନି? ଶକୁନି କହିଲେ, ଶୁଣ, ଯେଉଁ ପଞ୍ଚୁ ପାଣ୍ଡବଙ୍କ ପାଖରେ ଆପଣ ଅଛନ୍ତି ସେମାନଙ୍କ ପାଖରେ ଧର୍ମ ଅଛି, ଆଉ ଯେଉଁ କୌରବ କୂଳଙ୍କ ପାଖରେ ମୁଁ ଅଛି ସେମାନଙ୍କ ପାଖରେ ଅଧର୍ମ ଅଛି। ତେବେ ଯଦି ଆପଣ କହିବେ ତାହେଲେ ଯୁଦ୍ଧ ହେବ, ଯଦି ଆପଣ ମନା କରିବେ ତେବେ ଯୁଦ୍ଧ ହେବ ନାହିଁ। ଯଦି ଆପଣ କହିବେ ତାହେଲେ ମୁଁ 5 ଖଣ୍ଡି ପଡ଼ା ଦୁର୍ଯ୍ୟୋଧନକୁ କହି ପଞ୍ଚୁ ପାଣ୍ଡବକୁ ଦିଆ କରିଦେବି, ତେବେ ଆଉ ଯୁଦ୍ଧ ହେବ ନାହିଁ। ଶକୁନି ସୁନ୍ଦର ଭାବରେ କହିଲେ, ମହି ଭାରା ଶ୍ୱାସିବା ଆମ୍ଭେ ଷଡ଼ ଜଣେ, ନୀଳେନ୍ଦିବର ନୟନ ମୋ ଆଜ୍ଞା ପ୍ରମାଣେ, ଅଥବା ଭାରା ଉଶ୍ୱାସେ ନାହିଁ ଯେବେ ମତି, ଆଜ୍ଞା ଦିଅ ଦୁଇ କୂଳେ କରାଇବି ପ୍ରୀତି। ଶକୁନି କହିଲେ, ହେ ବାସୁଦେବ, ହେ କୃଷ୍ଣ, ହେ ଗୋବିନ୍ଦ, ଯଦି ଆପଣ ଚାହୁଁଛନ୍ତି ଦୁଇ କୂଳରେ ପ୍ରୀତି, ଦୁଇ କୂଳରେ ପ୍ରେମ ରକ୍ଷା କରି 5 ଖଣ୍ଡି ପଡ଼ା ବଣ୍ଟନ କରିବା ପାଇଁ, ତେବେ ମୁଁ ସେଥିରେ ରାଜି। ତେବେ ଆପଣ ଯଦି ଚାହିଁବେ ଯୁଦ୍ଧ ନ ହଉ ତାହେଲେ ଯୁଦ୍ଧ ନ ହଉ। କିନ୍ତୁ ଶକୁନି କହିଲେ, ମୁଁ ଚାହୁଁଛି ଯୁଦ୍ଧ ହଉ। କୃଷ୍ଣ ପଚାରିଲେ, କାହିଁକି? ନା ଏ ପୃଥିବୀର ମହିଭାରା ଉଶ୍ୱାସିବା ପାଇଁ ଏ ମହାଭାରତ ଯୁଦ୍ଧ ହେବା ଦରକାର। ଆଉ ମହାଭାରତ ଯୁଦ୍ଧ ହେଲେ କୌରବ କୂଳର ଜଣେ ଜଣେ କରି 100ଟି ଯାକ ପୁତ୍ର ମରିବା ଉଚିତ। ହତବାକ ହେଇ ପଡ଼ିଲେ କୃଷ୍ଣ, ହତବାକ ହେଇ ପଡ଼ିଲେ ପଞ୍ଚୁ ପାଣ୍ଡବ ଶକୁନୀର ଏକଥା ଶୁଣି। ତେବେ କୌରବଙ୍କର ମୃତ୍ୟୁ ତତ୍ତ୍ୱ ଶକୁନି ଦୁର୍ଯ୍ୟୋଧନର ମନ୍ତ୍ରୀ ସମସ୍ତ କଥା କହିଦେଲା, କିଏ କାହା ହାତରେ ମରିବ, କୌରବର 100 ପୁତ୍ର କାହା ହାତରେ କିଏ ମରିବ, ସବୁ ତତ୍ତ୍ୱ କହିଦେଲେ। ତାପରେ ଶେଷରେ କହିଲେ, ଶୁଣ ଯୁଧିଷ୍ଠିର, ମୋ ବଂଶଯାକ ପାଷାଣ ଗୃହରେ ରଖି ଏଇ ଦୁର୍ଯ୍ୟୋଧନ ନିର୍ଦ୍ଦୋଷରେ ମୋ ବଂଶକୁ ମାରି ପଦା କରିଦେଲା। ଆଉ ମୁଁ ହେଉଛି ପିତୃ ଋଣ ଶୁଝିବା ପାଇଁ, ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ବଞ୍ଚି ରହିଛି। ଭଗ୍ନୀପୁତ୍ର ଭଣଜାର ବଂଶ ମରାଇବି। ମୋର ବଂଶ ମରାଇଲା ରାଜା ଦୁର୍ଯ୍ୟୋଧନ, କାହାର ବଳେ ସେ କଥା ନ ହୋଇଲା ଆନ। ମାମୁଁ ଯୁଗେ ଭଣଜାକୁ ପଡ଼ିଲେ ପ୍ରମାଦ, ଏ ଦୋଷ ସମଗ ଦ୍ୱିଜ କଲେ ଶିରଚ୍ଛେଦ। ତେବେ ଗୋଟିଏ ବ୍ରାହ୍ମଣର ଶିରଚ୍ଛେଦ କଲେ ଯେତିକି ପାପ ହେବ, ଭଣଜାକୁ ମାରିଲେ ସେତିକି ପାପ ହେବ। ତାପରେ ସେଇ ପାପ ଧୋଇଦେବା ପାଇଁ ପୁଣି ଶକୁନି କହୁଛନ୍ତି, ସତେଗୋ ହତ୍ୟା ଦୋଷ ନିଶ୍ଚୟ ପାଇବହିଁ, ଅପାର ଦୋଷ ଯଦ୍ୟପି ହୋଇବ ହେ ମତେ, ଅଛି କାରଣ ପାଇବି ପାଣ୍ଡବଙ୍କ ହିତେ। ଯଦି ପାଣ୍ଡବଙ୍କ ରକ୍ଷା ପାଇଁ ମୁଁ ଯଦି ମୋର ଭଣଜାମାନଙ୍କୁ 100 ପୁତ୍ରଙ୍କୁ ମାରିଦିଏ, ତେବେ ଏଥିରେ ମୋତେ ଦୋଷ ଲାଗିବ ନାହିଁ, ଏଥିରେ ମୋତେ ଦୋଷ ଲାଗିବ ନାହିଁ। ତେବେ ଶେଷରେ ମହାଭାରତ ଯୁଦ୍ଧ ହେବା ପାଇଁ ଗୋବିନ୍ଦ ଅନୁମତି ଦେଇଦେଲେ। ଭଗବାନ କୃଷ୍ଣ କହିଲେ, ତାହେଲେ ମହାଭାରତ ଯୁଦ୍ଧ ହଉ। ତେବେ ଗୋବିନ୍ଦ ବୋଇଲେ, ଭାରା ନିବାରଣ ହେଉ, ଏ ସକଳ ଥିଲେ କଳି ଭୋଗ ହେବ କାହୁଁ। ଯଦି ଏମାନେ ବଞ୍ଚି ରହିବେ, କୌରବର 100 ପୁତ୍ର ବଞ୍ଚି ରହିବେ, ତେବେ ଏ ପୃଥିବୀରୁ ଭାରା ନିବାରଣ ହେବ ନାହିଁ, ତେବେ ମହାଭାରତ ଯୁଦ୍ଧ ହେଉ। ଗୋବିନ୍ଦଙ୍କର ସହମତି ନେଇ, ପାଣ୍ଡବମାନଙ୍କର ସହମତି ନେଇ ଶକୁନି କୌରବମାନଙ୍କର ମରିବାର ଗୂଢ଼ତତ୍ତ୍ୱ ସମସ୍ତ କଥା ଉପସ୍ଥାପନ କରି ଶେଷରେ ଚାଲିଗଲେ ରାଜା ଦୁର୍ଯ୍ୟୋଧନଙ୍କ ପାଖକୁ। ଯିବା ପୂର୍ବରୁ ଯୁଧିଷ୍ଠିରଙ୍କୁ ସେ ଗୋଟିଏ କଥା କହିଲେ, ଶୁଣ ଯୁଧିଷ୍ଠିର, ଯେତେବେଳେ ଦୁଷ୍ଟମାନଙ୍କର ଅତ୍ୟାଚାର ବଢ଼ିଯାଏ, ଯେତେବେଳେ ଦୁଷ୍ଟମାନଙ୍କର କଳିକଳମୁଷ ବଢ଼ିଯାଏ, ସେତେବେଳେ ସେମାନେ ନିଜ ମରଣକୁ ଡାକନ୍ତି। ଯୁଧିଷ୍ଠିର କହିଲେ, କିପରି? ନା ଶୁଣ, ଛୋଟିଆ ଗଳ୍ପଟେ କହୁଛି। କୃଷ୍ଣାବେଣୀ ନଦୀ କୂଳରେ କାମପୁର ନାମରେ ଗୋଟିଏ ଗ୍ରାମ ଥିଲା। ଆଉ ସେଇ ଗ୍ରାମର ସୁଦ୍ରଥ ନାମରେ ଜଣେ ଶୂଦ୍ର ଲୋକ ରହୁଥିଲେ। ତାଙ୍କର ଜଣେ ସ୍ତ୍ରୀ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଉଭୟ ରହୁଥିଲେ। ତେବେ ସ୍ୱାମୀ ଜଣକ ଗାଁର ସେବା କରୁଥିଲେ, ସ୍ତ୍ରୀ ଜଣକ ଦିନଯାକ ଖଟି ଜଙ୍ଗଲରୁ କାଠ ହାଣି ଆଣି ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟଉଥିଲେ। ତେବେ ପୁତ୍ର ସନ୍ତାନ କିଛି ସେ ଦୁଇ ଜଣଙ୍କର ନଥିଲେ। ଦିନକର କଥା, ଶରତ ଋତୁ, ଆଶ୍ୱିନ ମାସ ଦଶମୀ ତିଥି, ଶୁକ୍ରବାର, ସ୍ୱାତି ନକ୍ଷତ୍ର ଭୋଗ କରୁଥାଏ। ଠିକ୍ ସେଇଦିନ ହଠାତ୍ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ତେବେ ପ୍ରଥମ ଦିନ ଗଲା ଉପବାସ। କିଛି ଜଙ୍ଗଲରୁ ସ୍ତ୍ରୀ ଜଣକ ଯାଇ କାଠ କାଟି ନାହିଁ, ବଜାରରେ ବିକ୍ରି କରିନାହିଁ, ଘରେ ବି ଦାନା ଗଣ୍ଡିଏ ନାହିଁ। ଦ୍ୱିତୀୟ ଦିନ ଗଲା ଝଡ଼ି ବର୍ଷା ଉପବାସ। ତୃତୀୟ ଦିନ ସ୍ତ୍ରୀ କହିଲା, ତେବେ ହେ ସ୍ୱାମୀ, ତୁମେ ଯାଅ ଜଙ୍ଗଲରୁ କାଠ ଆଣ, ମୋତେ ଦିଅ, ମୁଁ ତାକୁ ବିକ୍ରି କରି ବଜାରରେ ଆଣି କିଛି ପଇସା ଆଣିଲେ ଅନ୍ତତଃ ଖାଇବାକୁ ଖାଇ ବଞ୍ଚିବାକୁ ପଡ଼ିବ। ତେବେ ଏଇ କଥା ଚିନ୍ତା କରି ହଠାତ୍ ସେଇ ସୁଦ୍ରଥ ନାମର ଶୂଦ୍ର ଜଣକ କୋଠାର ଅର୍ଥାତ୍ କୁରାଢ଼ି କାନ୍ଧରେ ପକାଇ ବାହାରିଗଲେ। ଗାଁ ଶେଷ ମୁଣ୍ଡରେ ମଣ୍ଡପଟିଏ ଅଛି। ସେଇ ମଣ୍ଡପର ବ୍ରହ୍ମା, ବିଷ୍ଣୁ, ରୁଦ୍ର ତିନି ଦେବତା ବସିଛନ୍ତି ପୀଠରେ। ହଠାତ୍ ସେଇ ମଣ୍ଡପ ଉପରେ ଯାଇ, ଅପରାହ୍ନ ସମୟ, ସେଇ ମଣ୍ଡପ ଉପରେ ଯାଇ ଧୂଳି ଝାଡ଼ି ଶୋଇପଡ଼ିଲା ଏବଂ ଚିନ୍ତା କଲା, ସନ୍ଧ୍ୟା ଉପନୀତ ହେବ, ଆଉ 2-3 ଘଣ୍ଟା ରହିଲା, ଏତେ କମ୍ ସମୟରେ ଜଙ୍ଗଲକୁ ଯାଇ କାଠ କିପରି ଆଣିବି, ଏ ଝଡ଼ି ବର୍ଷାରେ ଯିବି କିପରି? ତେବେ ତିନି ଠାକୁରଙ୍କୁ ଚାହିଁ ନିଷ୍ପତ୍ତି ନେଲା, ଏଇ ତିନି ଠାକୁରଙ୍କ ମଧ୍ୟରୁ କୃଷ୍ଣମୂର୍ତ୍ତି ଯେଉଁ ଅଛନ୍ତି, ଭଗବାନଙ୍କର କୃଷ୍ଣମୂର୍ତ୍ତି ଯେଉଁ ଛିଡ଼ା ହେଇଛନ୍ତି କାଠମୂର୍ତ୍ତି, ସେଇ କାଠମୂର୍ତ୍ତିକୁ ଆଣି ହାଣିବି ଏବଂ ତାକୁ ବିଡ଼ା ବାନ୍ଧି ସ୍ତ୍ରୀ ପାଖରେ ପହଞ୍ଚେଇବି। ତାକୁ ସ୍ତ୍ରୀ ବଜାରରେ ବିକ୍ରି କରିବ ଏବଂ ତାପରେ ସେଇ ପଇସାରେ ଆମେ ଏଇ ଝଡ଼ ବର୍ଷା ରାତି 4 ରାତି ଚଳିଯିବୁ। ତେବେ ହଠାତ୍ ସୁଦ୍ରଥ ଉଠି ପଡ଼ିଲା, କୃଷ୍ଣମୂର୍ତ୍ତିଙ୍କୁ ଟେକି ଆଣିଲା, ତଳେ ପକାଇ ଦେଇ ଯେତେବେଳେ କୁରାଢ଼ି ଉଠାଇ ଦେଲା, ସେତେବେଳେ ହଠାତ୍ କୃଷ୍ଣମୂର୍ତ୍ତି ଆବିର୍ଭାବ ହେଇଗଲେ, ବ୍ରହ୍ମ ଆବିର୍ଭାବ ହେଇଗଲେ। କହିଲେ, ହେ ଦୁଷ୍ଟ ସୁଦ୍ରଥ, କାହିଁକି ମୋତେ ଚିରୁଛୁ? ନା, ଆପଣ ଜାଣିଛନ୍ତି ଜନ୍ମରୁ ମୁଁ ଅଳସୁଆ, ଅଜ୍ଞାନ, ମୂର୍ଖ, କାମଦାମ କ'ଣ ଶିଖିନାହିଁ, ଜାଣିନାହିଁ। ତେବେ ମୋତେ ବଞ୍ଚିବାକୁ ପଡ଼ିବ। ଯଦି ମୋତେ ଏଇ ଝଡ଼ ବର୍ଷା ରାତି, ଏଇ ବର୍ଷା ଦିନ 3 ମାସ ଯଦି ମୋତେ ଖାଇବା ପାଇଁ ଆପଣ ଦେଇଦେବେ, ବ୍ୟବସ୍ଥା କରିଦେବେ, ତେବେ ମୁଁ ଆପଣଙ୍କୁ ଛାଡ଼ିଦେବି। ହଠାତ୍ ଭଗବାନ ବ୍ରହ୍ମ ରାଜି ହେଇଗଲେ। କହିଲେ, ଠିକ୍ ଅଛି, ମୋତେ ଛାଡ଼ିଦେ, ମୋ ପୀଠରେ ମୋତେ ନେଇକି ରଖି, ଯେଉଁଠି ଆଣିଥିଲୁ ସେଇଠି ଥୋଇଦେ। ତୋତେ ମୁଁ ଏଇ ଯେଉଁ ଗଣେଶ ମୂର୍ତ୍ତି ଅଛି, ବାମ ପାଖରେ ଯେଉଁ ଗଣେଶ ମୂର୍ତ୍ତି ଅଛି, ସେଇ ଗଣେଶ ମୂର୍ତ୍ତି ପଛ ପାଖରେ ସବୁଦିନ ଏଇ ବର୍ଷା 3 ମାସ ଯାକ ମୁଁ ରଖିଦେବି ଖାଇବା, ତ ସବୁଦିନ ନେବୁ। ଆଉ ନେଲାବେଳେ ରାତି ପାଇବା ପୂର୍ବରୁ ତ ସ୍ତ୍ରୀକି କହିବୁ, ସେ ଆସି ସେଠୁ ନେଇଯିବ, ଯେମିତି କେହି ନ ଦେଖନ୍ତି। ତେଣୁ ତା ହିଁ ହେଲା। ସୁଦ୍ରଥ ଘରକୁ ଫେରିଲେ, ସ୍ତ୍ରୀ ପାଖରେ ସବୁ କଥା କହିଲେ। ରାତି ହେଇଗଲା, ରାତି ପାଇବାକୁ କିଛି ସମୟ ବାକି ଅଛି। ଭୋର ଭୋର ସମୟରେ ସ୍ତ୍ରୀ ଜଣକ ପହଞ୍ଚିଲା। ଗଣେଶ ମୂର୍ତ୍ତିଙ୍କ ପଛପଟେ ରହିଛି, ଚାଉଳ କଉଡ଼ି ଥୁଆଯାଇଛି, ତାକୁ ପଣତ କାନି ଢାଙ୍କି ନେଇ ଆସିଲା। ବର୍ଷା ଋତୁ 3 ମାସ ବିତିଗଲା, ସୁଖରେ ଖାଇଲେ, ଦୁଇ ପ୍ରାଣୀ ଚଳିଲେ। ତାପରେ ନାରାୟଣ ଦେବା ବନ୍ଦ କରିଦେଲେ। ଯେତେବେଳେ ଦେବା ବନ୍ଦ କରିଦେଲେ, ତେବେ ହଠାତ୍ ଦିନେ ସୁଦ୍ରଥ ପହଞ୍ଚିଲା ପୁଣି ସେଇ ମଣ୍ଡପରେ, ହାତରେ ନେଇଛି କୁଠାର ବା କୁରାଢ଼ି ନେଇଛି। ଚିନ୍ତା କଲା, ଥରୁଟିଏ ଚିରିଥିଲି, ଚିରିବାକୁ ଉଦ୍ୟମ କରିଥିଲି ବୋଲି ମୋତେ 3 ମାସ ଦେଇଥିଲେ, ପୁଣି ଆଜି ଚିରିବାକୁ ଉଦ୍ୟମ କରିବି, ମୋତେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ସବୁଦିନ ଖାଇବାର ବ୍ୟବସ୍ଥା ସେ କରନ୍ତୁ, ନହେଲେ ଚିରିଦେବି। ଯେତେବେଳେ ସୁଦ୍ରଥ ଏଇ କଥା ଚିନ୍ତା କରି ଯାଇ ପହଞ୍ଚିଛି, ସଞ୍ଜ ହେଇଛି, ଘଣ୍ଟା ଘାଗୁଡ଼ି ବାଜିଛି, ଆଳତି ସରିଛି। ତାପରେ ସର୍ବଶେଷରେ ସୁଦ୍ରଥ ଏଇ କଥା ଚିନ୍ତା କରି ଯେତେବେଳେ କୃଷ୍ଣମୂର୍ତ୍ତିଙ୍କୁ ଟେକି ଆଣି ପକାଇ ଦେଇ ପୁଣି ଚିରିବାକୁ ଆରମ୍ଭ, କୁରାଢ଼ି କୋଠାରୁ ଉଠାଇ ଦେଇଛି, ବ୍ରାହ୍ମଣ ବାହାରି ପଡ଼ିଲେ, ବ୍ରହ୍ମମୂର୍ତ୍ତି ବାହାରି ପଡ଼ିଲେ। କହିଲେ, ସୁଦ୍ରଥ, ଆରେ ଦୁଷ୍ଟ, କାହିଁକି ମୋତେ ହାଣୁଛୁ? କାରଣ କ'ଣ? ତୁ ତ ଯାହା କହିଲୁ ତାହା ତ ଦେଲି। ପୁଣି ସୁଦ୍ରଥ କହିଲା, ପ୍ରଭୁ, ଯଦି ଆପଣ ଦେବା ମୋ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ମୁଁ ଯେତେ ଦିନ ବଞ୍ଚିବି ସେତେ ଦିନ ଯାକ ଆପଣ ଚାଉଳ କଉଡ଼ି ମୋତେ ଯୋଗାଇ ଦିଅନ୍ତୁ। ମୁଁ ଅଳସୁଆ, ଅଜ୍ଞାନ, ମୂର୍ଖ, କାମଦାମ କିଛି ଶିଖିନାହିଁ, ତେବେ କେଉଁଠିକି ଯିବି ଯାଇପାରିବି ନାହିଁ। ମୋତେ ମୋର ଜୀବନର ଭରଣ ପୋଷଣ ଦାୟିତ୍ୱ ଆପଣ ନିଅନ୍ତୁ। ଭଗବାନ କହିଲେ, ତାହେଲେ ଠିକ୍ ଅଛି, ଯା। ତେବେ ପ୍ରତ୍ୟେକ ଦିନ ତ ସ୍ତ୍ରୀ କହିବୁ ଯେମିତି ଭାବରେ ସେ ନେଉଥିଲା ସେମିତି ପଣତ କାନି ଢାକି ରାତି ପାଇବା ପୂର୍ବରୁ ସେ ନେଇଯିବ। ଠିକ୍ ସ୍ୱାମୀ ଜଣକ ଆସି ସେଇ କଥା କହିଲା ସ୍ତ୍ରୀ ପାଖରେ। ସ୍ତ୍ରୀ ଜଣକ ଯାଇ ରାତି ପାଇବା ଆଗରୁ ନେଇ ଆସେ। ଏମିତି କିଛି ଦିନ ଗଲା, ବର୍ଷ ବର୍ଷ ଗଲା। ଗଲା ପରେ ସେଇ ସୁଦ୍ରଥର ପରିବାର ଚଳନରେ ପରିବର୍ତ୍ତନ ହେଇଗଲା।
କେଉଁଠି କାମଦାମ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଗଲେ ନାହିଁ। ଯାହା ମାଗଣା ମିଳିଲା ତାକୁ ଆଣି ଖାଇ ବଞ୍ଚିଲେ ଏବଂ ବଳକା ସାମଗ୍ରୀ ଘରେ ମହଜୁଦ କରି ରଖିଲେ। ଆସ୍ତେ ଆସ୍ତେ ଚଳନୀରେ ପରିବର୍ତ୍ତନ ହେଇଗଲା। ଘର ଖଣ୍ଡିଏ କଲେ। ପାଖରେ ଅନନ୍ତ ନାମକ ଜଣେ ଶୂଦ୍ର ରହୁଥିଲେ। ଆଉ ସେଇ ଶୂଦ୍ର ଜଣକ ତାର ସ୍ତ୍ରୀ ସହିତ ସେ ସନ୍ଧ୍ୟାବେଳେ ଆଲୋଚନା କଲେ। କହିଲେ, ଶୁଣିଲଣି ନା କ'ଣ ନା ପାଖରେ ଥିବା ଶୂଦ୍ରତା ଘର ତାଙ୍କର ପରିବର୍ତ୍ତନ ହେଇଗଲା କେମିତି? ଏମିତି ଦିନଯାକ ଖଟି ଖଟି ଦୁଇ ଜଣ ଆମେ ଆମକୁ ଦାନା ଗଣ୍ଡେ କୁଳଉ ନାହିଁ, ତେବେ ତାଙ୍କର ଘର ପରିବର୍ତ୍ତନ ହେଲା କିପରି? ତେବେ ଅନନ୍ତ ତା ସ୍ତ୍ରୀକି କହିଲା, ତୁମେ ଯାଇ ପଚାର, ଶୂଦ୍ରଥର ସ୍ତ୍ରୀକି ପଚାର। ଦିନେ ହଠାତ୍ ଦୁଇ ପ୍ରହର ସମୟ ବସିଛି, ଶୂଦ୍ରଥର ସ୍ତ୍ରୀ ବସିଛି, ଅନନ୍ତର ସ୍ତ୍ରୀ ଆସି ପହଞ୍ଚିଲା। ପଚାରିଲା, ସହି କ'ଣ ସତ କହିଲ, ତୁମେ ତ କାଣେ କାମଦାମ କରିବା ପାଇଁ ଯାଉନ, ଆଉ ତୁମ ସ୍ୱାମୀ ତ କିଛି କାମଦାମ କରୁନାହାନ୍ତି, ତେବେ ତୁମର ଏମିତି ଚଳଣି ପରିବର୍ତ୍ତନ ହେଇଗଲା କେମିତି? ସେଇଠୁ ସିଏ ଗୋପନରେ ସବୁ କଥା ସ୍ତ୍ରୀ ଜଣେ ସ୍ତ୍ରୀ ଆଉ ଜଣେ ସ୍ତ୍ରୀ ପାଖରେ କହିଦେଲା। କହିଦେଲା ପରେ କୃଷ୍ଣ ଭଗବାନଙ୍କୁ ଚିରିବା କଥା, ଚିରିବାର ତତ୍ତ୍ୱ ଯେତେବେଳେ କହିଦେଲା, ସେତେବେଳେ ଅନନ୍ତର ସ୍ତ୍ରୀ ଯାଇ ଅନନ୍ତକୁ କହିଲା, କୃଷ୍ଣ ଭଗବାନ ମୂର୍ତ୍ତିକୁ ସେ ଚିରିବାକୁ ଉଦ୍ୟମ କରିବାରୁ ଭଗବାନ ତାଙ୍କୁ ଭରଣ ପୋଷଣ କରିବାର ଦାୟିତ୍ୱ ନେଇଛନ୍ତି ଆଉ ସବୁଦିନ ଦେଉଛନ୍ତି। ଅନନ୍ତ କହିଲା, ତାହେଲେ କଥା ଏଇଠି, ମୁଁ ବି ସେୟା କରିବି। ତେଣୁ ଅନନ୍ତ ଦିନେ କୋଠାର ଧରି ଠିକ୍ ସନ୍ଧ୍ୟା ସମୟରେ ଗାଁ ମଣ୍ଡପରେ ପହଞ୍ଚିଲା। ପୂଜା ଆଳତି ସବୁ ସରିଲା ପରେ ରାତ୍ର ପ୍ରହରରେ, ରାତ୍ରର ଠିକ୍ 8-10 ଘଡ଼ି ପ୍ରହରରେ ଅନନ୍ତ କୃଷ୍ଣମୂର୍ତ୍ତିକୁ ଉଠେଇ ଆଣି ଯେତେବେଳେ ଚିରିବାକୁ କୁରାଢ଼ି ଉଠାଇ ଦେଇଛି, ଭଗବାନ ବାହାରି ପଡ଼ିଲେ, ବ୍ରହ୍ମ ବାହାରି ପଡ଼ିଲେ। ପଚାରିଲେ, କହିଲେ, ଅନନ୍ତ, କାହିଁକି ତୁମେ ମୋତେ ଚିରୁଛ, ମୋର ଦୋଷ କ'ଣ? ନା, ଜୀବନରେ ଖଟି ଖଟି ଦୁଇ ପଇସା ରଖିପାରିଲୁ ନାହିଁ, ସଞ୍ଚୟ କରିପାରିଲୁ ନାହିଁ, ସୁଖରେ ଗଣ୍ଡେ ଖାଇପାରିଲୁ ନାହିଁ, ଦୁଃଖ ପରେ ଦୁଃଖ ଭୋଗି ଭୋଗି ଚାଲିଲୁ। ଆଉ ସୁଦ୍ରଥ ତୁମକୁ ଚିରିବାରୁ ତୁମେ ତାକୁ ଜୀବନର ଭରଣ ପୋଷଣ ଚାଉଳ କଉଡ଼ି ସବୁଦିନ ପାଇଁ ଯୋଗାଇ ଦେଲ। ଭଗବାନ କହିଲେ, ଅନନ୍ତ ଶୁଣ, ତୁମେ ଦେବତୁଲ୍ୟ ମଣିଷ, ତୁମେ ଏ ଜୀବନରେ ଦୁଃଖ ସହୁଛ, ସଙ୍କଟ ସହୁଛ, ସହିଯାଅ। ତୁମେ ଦେବତା ଭଳି ପରେ ସୁଖ ପାଇବ, କିନ୍ତୁ ସିଏ ହେଉଛି ରାକ୍ଷସ ପ୍ରବୃତ୍ତିର ମଣିଷ। ସେ ମୋତେ ଚିରିବାକୁ ଉଦ୍ୟମ କରିବାରୁ ତାକୁ ମୁଁ ଜୀବନର ଭରଣ ପୋଷଣ ଦେଉଛି। ତେବେ ତା'ର ସମୟ ସରି ଆସିଲାଣି, ସେ ଆଉ ବେଶୀ ଦିନ ବଞ୍ଚିବ ନାହିଁ। ତେଣୁ ତୁ ଫେରିଯା, ତୁ ଆଉ କିଛି ଦିନ ଦୁଃଖ ଭୋଗ କରିବୁ, ତାପରେ ତୋର ସୁଖ ସମୟ ଆସିଯିବ। ତୁ ଦେବତୁଲ୍ୟ ମଣିଷ, ତୁ କେ ମୋତେ ଚିର୍ନା। ତେବେ ଏଇ କଥା କହିସାରିଲା ପରେ ଅନନ୍ତ ନିଜ ମନକୁ ବୁଝେଇ ଭଗବାନ କୃଷ୍ଣଙ୍କୁ ନିଜ ପୀଠ ଉପରେ ରଖିଦେଇ ଆସିଲେ ଏବଂ ସ୍ତ୍ରୀକି ଆସି ସବୁ କଥା କହିଲେ। କିଛି ଦିନ ଗଲା, ହଠାତ୍ କାଳ ସର୍ପ ସେଇ ସୁଦ୍ରଥ ଘରକୁ ମାଡ଼ି ଆସିଲା। ସ୍ୱାମୀ ସ୍ତ୍ରୀ ରାତ୍ରିରେ ଶୟନ କରିଛନ୍ତି। ହଠାତ୍ ଦୁଇ ଜଣଙ୍କୁ ଦଂଶନ କରି ଚାଲିଗଲା। ଦୁଇ ଜଣ ଅକାଳ ମୃତ୍ୟୁରେ ପଡ଼ିଲେ, ଅସମୟରେ ମୃତ୍ୟୁବରଣ କଲେ। ତେବେ ଏଇ ଗଳ୍ପଟି ଶକୁନି, ମାମୁଁ ଶକୁନି ରାଜା ଯୁଧିଷ୍ଠିରଙ୍କୁ କହିଲା, ଏହିଭଳି ଭାବରେ ପାପୀମାନେ, ରାକ୍ଷସମାନେ ଯେଉଁମାନେ ମହିର ଭାରା ବଢ଼ାଇ ଦିଅନ୍ତି, ପାପ ଭାରା ବଢ଼ାଇ ଦିଅନ୍ତି, ସେମାନଙ୍କର ଏହିଭଳି ଭାବରେ ଅକାଳ ମୃତ୍ୟୁ ହୋଇଥାଏ। ତେବେ କୌରବ କୂଳର ଅକାଳ ମୃତ୍ୟୁ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସେମାନେ ମରିବେ, ମରିବାର ସମୟ ତାଙ୍କର ଉପନୀତ ହେଇଛି, ମହାଭାରତ ଯୁଦ୍ଧ ହେବ। ଶକୁନି ଏତକ କହି ଯୁଧିଷ୍ଠିରଙ୍କ ପାଖରୁ ଫେରି ଆସିଲେ। ତାପରେ ପଞ୍ଚୁ ପାଣ୍ଡବ ଆସିଲେ। କୁରୁକ୍ଷେତ୍ରର ସ୍ଥାନ ବଣ୍ଟନ ହେଲା। ମହାଭାରତ ଯୁଦ୍ଧ ପାଇଁ ସ୍ଥାନ ବଣ୍ଟନ ହେଲା। କୌରବ କୂଳର କିଏ କେଉଁ ଭାଗ ନେବ, ପଞ୍ଚୁ ପାଣ୍ଡବରେ କିଏ କେଉଁ ଭାଗ ନେବ, କିଏ କେଉଁ କେଉଁ ଦିଗ ଦଖଲ କରିବ, ସବୁ ନିର୍ଣ୍ଣୟ କରାଗଲା। ଦିନ ସ୍ଥିର କରାଗଲା, ଯୁଦ୍ଧ ଆରମ୍ଭ ହେଲା। ଶେଷରେ ଗୋଟି ଗୋଟି କରି 100 ପୁତ୍ର ଦୁର୍ଯ୍ୟୋଧନଙ୍କର 100 ଭ୍ରାତା ମଲେ।
କୌରବ କୂଳ ବିନାଶ ହେଲା। ପଞ୍ଚୁ ପାଣ୍ଡବଙ୍କ ସପକ୍ଷରେ କୃଷ୍ଣ ରହିଲେ ଏବଂ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ହସ୍ତିନା ରାଜା ହେଲେ, ରାଜ୍ୟ ଶାସନ କଲେ। ଏ ହେଉଛି ଶକୁନୀର ସୂକ୍ଷ୍ମ ବିଚାର ତତ୍ତ୍ୱ। ତେଣୁ ମହାଭାରତ ଯୁଦ୍ଧ ପାଇଁ ଯଦି ମହାଭାରତ ଯୁଦ୍ଧ ଯଦି ହେଇଥାଏ, ତାହେଲେ ସେଥିପାଇଁ ଜଣିଏ ଲୋକ ଦୃଷ୍ଟି ଦେଇଥିଲେ ଏବଂ ସିଏ ହେଉଛନ୍ତି ଭଗବାନ କୃଷ୍ଣ। ସମ୍ମତି ପ୍ରଦାନ କରିଥିଲେ, ଶକୁନି ସଂଯୋଗ କରିଥିଲେ। କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେଉ, ଯୁଦ୍ଧର ସଂଯୋଗକର୍ତ୍ତା ଥିଲେ ଶକୁନି, ଆଉ ଭଗବାନ ଅନୁମତି ଦେଇଥିଲେ। ତେଣୁ ଦୁଇ ଜଣଙ୍କ ପାଇଁ ମହାଭାରତ ଯୁଦ୍ଧ ହେଲା। ତେବେ ଧର୍ମର ଜୟ ହେଲା ସିନା। କହିବାର ତତ୍ତ୍ୱ, ଯଦି ଅଳସୁଆ ହେଇ ଆମେ ପାପ କରିବା, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ଅଧର୍ମ କରିବା, ତାହେଲେ ଜୀବନ ଦୁର୍ବିପାକ ହେଇଯିବ, ଦୁର୍ବିସହ ହେଇଯିବ, ଅକାଳ ମୃତ୍ୟୁବରଣ କରିବା, ଏଥିରେ ସନ୍ଦେହ ନାହିଁ। ତେବେ ଏ ସମାଜ, ଏ ଦେଶ, ଏ ଭାରତର ଅବସ୍ଥା କ'ଣ ହେବ ଯଦି ଆମେ ସବୁବେଳେ ମାଗଣା ଖାଇବା, ସରକାର ଆମକୁ ମାଗଣା ଯୋଗାଇବେ, ପରିଶ୍ରମୀ ନ ହେବା, ତାହେଲେ ଶେଷ ପରିଣାମ ଏ ଦେଶ, ଏ ଦଶ, ଏ ଜନତାଙ୍କର ଅବସ୍ଥା କ'ଣ ହେବ? ଏଇ କଥାରୁ ଆପଣମାନେ ବିଚାର କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର, ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।